Guys, welcome back to the channel Sneha's Lifestyle. So guys, good morning and କେମିତି ଅଛ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସେଫ୍ରେ ଥିବେ। ସୋ ଆଜ ଏବେ ବାଜିଲାଣି 11:30, 12ଟା ହେଲାଣି, ମାନେ 12ଟା ହେବ 5 ମିନିଟ୍ ପରେ। ସୋ ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବି, କାହିଁକି ନା ଆଜିର ପ୍ଲାନିଂ ଟିକେ ଅଲଗା। ସୋ ଗାଇସ୍, ଦେଖନ୍ତୁ, ମୋ ଫେସ୍ରେ ଗୋଟେ ପିମ୍ପଲ୍ ଆସିଯାଇଛି, ଯେଉଁଟାକି ମାନେ ଅଚାନକ ପଳେଇ ଆସିଛି। So let it be. So ତ ଗାଇସ୍, ଏବେ ମୋର ପ୍ଲାନିଂ ଅଛି ଟିକେ ଯିବାକୁ ମାମୁଁ ଘର, କାହିଁକିନା କାଲି ପ୍ରଥମାଷ୍ଟମୀ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମାଷ୍ଟମୀରେ ମାମୁଁ ଘରକୁ ଯାଆନ୍ତି, ପୂଜାପୂଜି ହୁଏ, ବହୁତ ସାରା ଜିନିଷ ଥାଏ। ତ ସେମିତି ଆଜି ମୁଁ, ମାମା ଆଣ୍ଡ ଝିଅ ଆଣ୍ଡ ଗୁଗୁ ଯାଉଛୁ। ତିନି ଜଣ ଚାରି ଜଣ ଯାଉଛୁ। ବାପା ଆମକୁ ନେବେ ଛାଡ଼ିବା ପାଇଁ। ସେ ଏବେ କାଲି ରାତିରେ ଟିକେ ଲେଟ୍ରେ ମୁଁ ଶୋଇଲି, ମାନେ ଝିଅକୁ ଧରିକି, ଝିଅ ବହୁତ ହଇରାଣ କରୁଥିଲା। ସେ ଲେଟ୍ରେ ଶୋଇକି ଆଜି ସକାଳେ ଏବେ ବି ଲେଟ୍ରେ ଉଠିଲି ଆଣ୍ଡ ଏବେ ଯାଉଛି ମୁଁ ଟିକେ କ'ଣ ମୁଁ ମାନେ ଖାଇଦେବି ଆଣ୍ଡ ଟିକେ ବାହାରିବି। ପ୍ୟାକ୍ ବି ଅଛି, ଟିକେ କ'ଣ ପ୍ୟାକିଂ ବଗେରା କରିବି। ତ ୟା, ସୋ ଦେଖାଯାଉଛି ଗାଇସ୍ କ'ଣ ହେଉଛି ଆଜିର ପ୍ଲାନ୍। ତ ବେସିକାଲି ଆମେ ଆଜି ଯାଉଛୁ ମାମୁଁ ଘର। ତ ମୋ ଟୋନ୍ରେ ଟିକେ ଗାଇସ୍ ଏମିତି ଶୁଣାଯିବ, so I am really sorry. So ୟା, ତ ଆଜି ଆମେ ଯାଉଛୁ। ଏବେ ଗୁଗୁ ଶୋଇଛି, ତାକୁ ଏବେ ଉଠେଇବୁନି। ସବୁ କାମ ସରିଲା ପରେ ସେ ଏବେ ଉଠିବ ଆଣ୍ଡ ତାର ବି ପ୍ୟାକିଂ ବଗେରା ଅଛି, ଝିଅର ବି ପ୍ୟାକିଂ ବଗେରା ଅଛି, ମୋର ଅଛି, ମାମାର ଅଛି, ସମସ୍ତଙ୍କର ଅଛି। ମେ ବି ଦିନେ, 2 ଦିନ, 3 ଦିନ, ଏମିତି କେତେ ଦିନ ବି ହେବ କିଛି କିଏ ଜାଣିନୁ କେତେ ଦିନ ରହିବୁ। ତ ୟା, ସୋ ଗାଇଜ୍, ମୁଁ ଏବେ ଯାଉଛି ଟିକେ ୱାସରୁମ୍ ଯିବି, ତାପରେ ଟିକେ ବ୍ରେକଫାଷ୍ଟ କରିବି। ସୋ ଏମିତି ହେଇକି ତାପରେ ଆସିବି ମୁଁ ପ୍ୟାକ୍ କରିବା ପାଇଁ। ସୋ ଗାଇଜ୍, ବ୍ରେକଫାଷ୍ଟ କରିସାରିକି ମୁଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ଗେଲିର ବି ଗେଟଅପ୍ ହେଇଛି ଆଣ୍ଡ ଆପଣମାନଙ୍କୁ ମୁଁ ଦେଖାଉଛି ସେ ମାମୁଁ ଘର ଯିବ ବୋଲି ସେ କେମିତିକା ଗେଟଅପ୍ ନେଇଛି। ସୋ ୟା, ସୋ ଗାଇଜ୍, ଦେଖନ୍ତୁ କେମିତିକା ଗେଟଅପ୍ ସେ ନେଇଛି ଆଜି। ଶୋଇପଡ଼ିଛି ଟିକେ। ହାଇ ଗାଇଜ୍, ଏବେ ଆସି ଜଷ୍ଟ ମୁଁ ପହଞ୍ଚିଲି ଆଣ୍ଡ ଏବେ ଯାଉଛି ଲଞ୍ଚ କରିବି। ସୋ ଗାଇଜ୍, ମୁଁ ଏବେ ଦେଖା ହେଉଛି ଲଞ୍ଚ ପରେ ଆପଣମାନଙ୍କ ସହିତ। So yeah, so hi guys and welcome again. So guys, ଏବେ ମୁଁ ଅଛି ହୋଟେଲରେ ଆଣ୍ଡ ମୁଁ ଘରୁ ଆଈ ଘରକୁ ଯାଇଥିଲି ଆଣ୍ଡ ତାପରେ ଆସିଲିଣି। ଏବେ ପୁଣି ଯିବି ଆଈ ଘରକୁ, କାହିଁକି ନା ୟେସ୍, ସୋ ହଁ, ତ ଗାଇଜ୍, ମୁଁ ଯାଇଥିଲି ପରଦିନ ଗୋଟେ ଡ୍ରେସ୍ ଆଣିବା ପାଇଁକି। ତ ସେ ଡ୍ରେସ୍ଟା କ'ଣ ହେଲା ନା, ସେ ଡ୍ରେସ୍ଟା ମାନେ ମୋତେ ମାନେ ଟାଇଟ୍ ହେଲା, ଠିକ୍ ଅଛି। ତ ଟାଇଟ୍ ହେଲା ଯେମିତି ତାକୁ ଏକ୍ସଚେଞ୍ଜ କରିବା ପାଇଁକି 3 ଦିନ ଦରକାର। ତ 3 ଦିନ ପରେ ଏକ୍ସଚେଞ୍ଜ ହେଇପାରିବନି କହିକିନା ତ 3 ଦିନ ପରେ ଆଜି ଆମେ ନେଇକି ଯାଇଥିଲୁ ଡ୍ରେସ୍ ପାଇଁ, ମାନେ ଏକ୍ସଚେଞ୍ଜ ପାଇଁ। ତ ସେଠି ବି ଗୋଟେ ଡ୍ରେସ୍ ଆଣିଲି, ସେଇଟା ବି ଟିକେ ଟିକେ ଟାଇଟ୍ ହେଲା। ତ ବାପା କ'ଣ କରିଲେ ନା, ମୁଁ ଯେଉଁ ଡ୍ରେସ୍ଟା ଆଣିଥିଲି ସେଇ ଡ୍ରେସ୍ଟାକୁ ଚେଞ୍ଜ କରିକି ସେ ଆଉ ଗୋଟେ ମାନେ ତାଠୁ ଦୁଇ ଡବଲ୍ କଷ୍ଟଲି ବାଲା ଡ୍ରେସ୍ ନେଇ ଆସିଛନ୍ତି, ମାନେ ହାଇ ବଜେଟ୍ରେ ଡ୍ରେସ୍ ନେଇ ଆସିଛନ୍ତି। ସେଇଟା କ'ଣ ହେଲା କି ଆଜି ଯେତେବେଳେ ଆମେ ଆଣିବାକୁ ଆସିଲୁ, ମାନେ ରିଟର୍ଣ୍ଣ କରିବାକୁ ଆସିଲୁ, ତ ମୁଁ ସେଇ ବଜେଟ୍ରେ ଗୋଟେ ଡ୍ରେସ୍ ଖୋଜୁ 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 ଗୋଟେ ସେଇ ବଜେଟ୍ରେ ଗୋଟେ ଡ୍ରେସ୍ଟେ ପାଇଲି। ଟିକେ ଭଲ ବି ଲାଗିଲା, ତ ସେଇ ବଜେଟ୍ରେ ଡ୍ରେସ୍ ନେଇ ଆସିଲି। ତ ଆହୁରି 600 700 ଟଙ୍କା ଆହୁରି ବଢ଼ିଲା। ତ ବୁଲି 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 ମାନେ ଅଯଥା ଜିନିଷ ସବୁ ନେଇକି ଆସିଲୁ। ତ ସେଇଥିପାଇଁ କି ଟାଇମ୍ ବହୁତ ପଳେଇଲା। ତ ସେଇଆ, ତ ତାପରେ ଏବେ ମୁଁ ପୁରା ଫାଇନାଲି ମୋ ଡ୍ରେସ୍ ନେଇ ଆସିଛି, ଯେଉଁଟାକି କାଲିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ ମୁଁ କ'ଣ ମୋର କାଲିର ଆଉଟଫିଟ୍, ଅଷ୍ଟମୀର କ'ଣ ଆଉଟଫିଟ୍ କ'ଣ। ତ।
ସୋ ୟା, ସୋ କାଲିର ଭଲ ଟିକେ ପ୍ଲାନ୍ ବଗେରା ଅଛି, ବଟ୍ ଆଜି ସେମିତି କିଛି ବି ନଥିଲା। ଆଜି ଖାଲି ସିମ୍ପଲ୍ ପ୍ଲାନ୍ ଥିଲା କି ଆଈ ଘରକୁ ଯିବାର ଅଛି ଆଣ୍ଡ that's eat. Show କାଲିର ବହୁତ ବଢ଼ିଆ ପ୍ଲାନିଂ ଅଛି। ତ ସୋ ୟା, କାଲିର ବ୍ଲଗ୍ ବି ଆସିବ ଆଣ୍ଡ ହଁ, ଆଜି ବି ବ୍ଲଗ୍ ହେଇଛି, ପ୍ଲସ୍ କାଲି ବି ବ୍ଲଗ୍ ଆସିବ। ତ ସୋ ୟା, ସୋ କାଲିର ବ୍ଲଗ୍ଟା ଗାଇସ୍ ଆପଣମାନେ କାଲି ଦେଖିପାରିବେନି, I am really sorry. ପରଦିନ ୟା ଫିର୍ ତା ପରଦିନ ଦେଖିବେ। ତ ସୋ ୟା, ତ ଏବେ ମୁଁ ନେଇ ଆସିଛି ଆଣ୍ଡ ଏବେ ଖାଇବା ବି ଇଚ୍ଛା ନାହିଁ, ମାନେ ଭୋକ ତ ଟିକେ ଟିକେ ଲାଗିଲାଣି କହିକିନା, ବଟ୍ ଏବେ କିଛି ସେମିତି ନାହିଁ କି କିଛି ଖାଇବା ପାଇଁ କି ଇଚ୍ଛା ହେଉଛି କ'ଣ, କାହିଁକିନା ଦ୍ୱିପହରେ ଆଜି ଭାତ ଆଣ୍ଡ ଚିକେନ୍ ଖାଇ ଦେଇଥିଲି, ସୋ ପେଟ ପୁରା ଫୁଲ୍ ଥିଲା, ଏବେ ବି ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଡ୍ରେସ୍ ନେଇ ଆସିଲା ପରେ ଏବେ ଆମେ ପୁଣି ହୋଟେଲ ଆସିଛୁ, କାରଣ ବାପାଙ୍କର ଟିକେ କାମ ଅଛି, କାହିଁକିନା ଦିନ ଯାକ ସେ ଧରିକି ଆମକୁ ବୁଲୁଛନ୍ତି, ଜମା ବି ହୋଟେଲ ଆସିନଥିଲେ। ତ ସେଇଥିପାଇଁ କି ତ ଏବେ ବାପା ପୁଣି ଯିବେ, ମୋତେ ନେଇକି ଛାଡ଼ିବେ ଘରେ, ମାନେ ଆଈ ଘରେ। ତାପରେ ଲୁସିକୁ ସେଠୁ ନେଇକି ଆସିବେ, କାହିଁକିନା ଗାଇସ୍ ଲୁସି ଆଜି ବାପାଙ୍କ ପାଖରେ ରହିବ, କାହିଁକିନା ଆମ ପାଖରେ ଝିଅ ରହୁଛି, ତ ତା ପାଖରେ ରହିବାଟା ଟିକେ ପ୍ରୋବ୍ଲେମ୍ କହିବାକୁ ଗଲେ। ତ ସେଇଥିପାଇଁ କି ଲୁସିକୁ ସେ ନେଇକି ଆସିବେ ଆଣ୍ଡ ମୋତେ ଛାଡ଼ିବେ। ତ ଗାଇଜ୍, ଏତେ ସମୟ ପରେ ମୁଁ ଆସିଗଲି ପୁଣି ମୋ ଘରକୁ, କାହିଁକିନା ଗାଇଜ୍ ଲୁସି ମୋତେ ଜମା ଛାଡ଼ିଲାନି। ଗୁଗୁ ମାନେ ମୋତେ ଯାଇଥିଲି ପାପା ଛାଡ଼ିବା ପାଇଁକି, ବଟ୍ ଗୁଗୁ ଜମା ବି ଛାଡ଼ିଲାନି। ଆସିଲା ବେଳକୁ ସିଏ ଖାଲି ମୁଁ ଆସିଲେ ଆସିଲା, ତ ସେଇଥିପାଇଁ କି ତା ସାଙ୍ଗରେ ମୋତେ ଆଜି ଆସିବାକୁ ପଡ଼ିଲା ବାଧ୍ୟ ହେଇକି। ପୁଣି କାଲି ସକାଳେ ମୁଁ ଯିବି। ତ ୟା, ସୋ ସେଇଆ ଭାବୁଛି, ମୁଁ ଭାବୁଛି ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ନିଦ ବହୁତ ଲାଗିଲାଣି, ବାଜିଲାଣି 12:30 ହେଇଗଲାଣି ଆଣ୍ଡ ଏବେ ନିଦ ଜୋରରେ ଲାଗିଲାଣି। So yeah, so guys, କାଲିର ପ୍ଲାନ୍ ବି ବହୁତ ବଢ଼ିଆ। ତ ଆପଣମାନଙ୍କୁ ଯଦି ଗାଇଜ୍ ଏ ଭିଡ଼ିଓଟି ଟିକେ ହେଲେ ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଜରୁର କରିବେ। ପ୍ଲସ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଏଇଟା ବିଲକୁଲ ଫ୍ରି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆପଣମାନେ, ତାହେଲେ ମୋ ନେକ୍ସଟ ଏଣ୍ଟରଟେନିଂ ଭିଡ଼ିଓ ଗୋଟେ ଆପଣମାନଙ୍କୁ ଦେଖିବାକୁ ମିଳିବ। ସୋ ୟା, ସୋ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଟିକେ ହେଲେ ଭଲ ଲାଗିଛି, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। So yeah, so lots of love.